ଏକଦା ଗୋଟେ ଚଢ଼େଇର ଅଣ୍ଡାରୁ ଛୁଆ ବାହାରିବାର ବେଳ ହେଇଯାଇଥିଲା। ଚଢ଼େଇ ନିଜ ପାଇଁ ଆଉ ନିଜ ଛୁଆମାନଙ୍କ ପାଇଁ ଖାଦ୍ୟ ଜମା କରିବାରେ ଲାଗିଥାଏ। ସିଏ ସକାଳକୁ ବାହାରିଯାଏ ଆଉ ଉଡ଼ି ଉଡ଼ି ଖାଦ୍ୟର ଅନ୍ୱେଷଣ କରି ଖାଦ୍ୟ ଆଣି ପହଞ୍ଚିଯାଏ। ରାସ୍ତାରେ ସେଇ ଚଢ଼େଇ ସହ ଗୋଟେ ଚିଲଟି ସାଙ୍ଗ ହେବା ଆରମ୍ଭ କରିଦେଲା। ଚିଲର ଉଦ୍ଦେଶ୍ୟ ପୂର୍ବରୁ ହିଁ ଖରାପ ଥିଲା। ଚିଲର ସମସ୍ୟା ଏଇଆ ଥିଲା କି ତାର ଗୋଟେ ପର ଖରାପ ହେଇଯାଇଥିଲା। ଥରେ ସେ ଉଡ଼ି ଉଡ଼ି ଯାଉଥିବା ସମୟରେ ଗୋଟେ ଗଛରେ ଯାଇ ମାଡ଼ ହେଇଗଲା ଆଉ ତଳେ ପଡ଼ିଗଲା, ଯାହା ପାଇଁ ତାର ଗୋଟେ ପର ଖରାପ ହେଇଗଲା। ସେଥିପାଇଁ ସିଏ ଏବେ ଭଲ ଭାବେ ଉଡ଼ି ପାରୁନଥିଲା ଆଉ ତା ପେଟ ଭରି ବି ପାରୁନଥିଲା। ତାକୁ ଯେତେବେଳେ ଖାଦ୍ୟ ପଦାର୍ଥ ନିଜ ବସା ପାଖରେ ମିଳିଯାଏ, ସିଏ ତାକୁ ହିଁ ଖାଇଦିଏ। ସେ ଦୂରରୁ ବସି ଚଢ଼େଇଟିର ଅଣ୍ଡାକୁ ଦେଖୁଥାଏ। ତାକୁ ଜଣା ଥିଲା କି କିଛି ଦିନ ଭିତରେ ଚଢ଼େଇଟିର ଛୁଆମାନେ ବାହାରକୁ ବାହାରି ଆସିବେ ଆଉ ତାପରେ ତାକୁ ତାଜା ତାଜା ଚଢ଼େଇଙ୍କ ଛୁଆର ମାଂସ ଖାଇବାକୁ ମିଳିବ। କିନ୍ତୁ ତା ପାଇଁ ଦରକାର ଥିଲା କି ସିଏ ନିଜେ ଚଢ଼େଇର ବସା ପାଖକୁ ଯାଇପାରିବ, ଯାହାଫଳରେ ସେମାନେ ନିଜ ଜୀବନକୁ ବଞ୍ଚେଇ ପାରିବେନି। ସେଥିପାଇଁ ସିଏ ତାର ମିଠା ମିଠା କଥା କହି ଚଢ଼େଇଟିକୁ ମନ୍ତ୍ରମୁଗ୍ଧ କରିବା ଆରମ୍ଭ କରିଦେଲା। ସିଏ ଚଢ଼େଇଟିର ମନରେ ଏଇଆ ବିଶ୍ୱାସ ଜନ୍ମାଏ କି ସିଏ ତାର ଭଲ ସାଙ୍ଗ ବୋଲି। ଥରେ ଚଢ଼େଇଟି ଖାଦ୍ୟ ଅନ୍ୱେଷଣରେ ବାହାରକୁ ବାହାରୁଥିଲା। ଚିଲ କହିଲା,
ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, ଏତେ ଦୂର କୋଉଠିକି ଯିବ କି? ଏଇ ଦେଖ, ମୋ ବସା ପାଖରେ ଗୋଟେ କୃଷକ ବହୁତ ସାରା ଦାନା ପକେଇଥିଲା। ମୁଁ ତମ ପାଇଁ କିଛି ବଞ୍ଚେଇକି ରଖିଛି। ମୁଁ ତ ଦାନା ଖାଏନି ନା। କାଳେ ତମେ ହାଲିଆ ହେଇକି ଫେରିବ, ପୁରା ଗାଁ ଚାରିଆଡ଼େ ବୁଲି ବୁଲି ଫେରିବ।
ଚଢ଼େଇଟି ବହୁତ ମନା କରିଲା, କିନ୍ତୁ ଚିଲ ମାନିଲା ନାହିଁ ଆଉ ଚିଲଟି ତାକୁ ସେ ଦାନା ଖୁଆଇଦେଲା। ଚଢ଼େଇଟି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା, ଚିଲଟି କେତେ ଉତ୍ତମ ସାଙ୍ଗ। ଏହିପରି କେବେ ବି ତାର ନିଜ ସାଙ୍ଗମାନେ ବି ଏତେ ଧ୍ୟାନ ରଖିନାହାନ୍ତି। ଆଉ ଏପଟେ ଚିଲ ବସି ଭାବୁଥାଏ କି କେମିତି ସେ ଚଢ଼େଇର ଛୁଆମାନଙ୍କୁ ଖାଇବ। ଚିଲଟି ବହୁତ ବର୍ଷ ପୂର୍ବରୁ ଚଢ଼େଇ ଛୁଆଙ୍କ ମାଂସ ଖାଇଥିଲା। ବାସ୍, ତାକୁ ଏତିକି ହିଁ ମନେ ଥିଲା ଆଉ ସେ ସେଇଆ ହିଁ ଚାହୁଁଥିଲା। ସିଏ ଚାହୁଁଥିଲା ସେଇ ସ୍ୱାଦ ସେ ଆଉ ଥରେ ଚାଖିବ ବୋଲି। ସେମିତି ଆଗକୁ ବହୁତ ଦିନ ପର୍ଯ୍ୟନ୍ତ ଯେବେ ଯେବେ ଚଢ଼େଇଟି ଖାଦ୍ୟ ଅନ୍ୱେଷଣରେ ଯାଏ, ଚିଲ ତାକୁ କୁହେ,
ଆରେ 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 ଆରେ, ଏତେ ଦୂର କୁଆଡ଼ିକି ଯିବ? ହାଲିଆ ହେଇଯିବ। ଦେଖ ତ, ତୁମର ସାଙ୍ଗ ଏବେ ତୁମ ପାଇଁ ଖାଦ୍ୟ ଯୋଗାଡ଼ କରିଦବ। ତମକୁ ଏ ଛୋଟ ମୋଟ ଖାଇବାର ଚିନ୍ତା କରିବା ଦରକାର ନାହିଁ। ମୁଁ ବା କୁଆଡ଼େ ଯାଉଛି? ଏଇଠି ତ ବସିକି ରହୁଛି। ବାସ୍, ଆଖପାଖରେ ଯେ ଖାଇବା ପକେଇ ଦଉଛି, ମୁଁ ତମ ପାଇଁ ଜମା କରିଦଉଛି। ମୋର ପରା କଣ ଅଛି? ମୁଁ ତ ଛୋଟ ଛୋଟ ବେଙ୍ଗ ଧରିକି ଖାଇଦଉଛି।
ଏବେ ତ ଚଢ଼େଇକୁ ବିଶ୍ୱାସ ଆସିଗଲା କି ଚିଲ ତାର ବହୁତ ଭଲ ସାଙ୍ଗ। ଭଲା ଦେଖ ତ, ତାକୁ ନିଜ ଖାଇବା ଅପେକ୍ଷା ଚଢ଼େଇଟିର ଖାଇବା ଆଉ ଛୁଆମାନଙ୍କର ଖାଇବାର ଚିନ୍ତା ବେଶୀ ଥିଲା। ଭଲା ଆଜି ପରି ଦିନରେ କିଏ କାହାର ଏତେ ଯତ୍ନ ନିଏ?
ଏତେ ଦିନ ଧରି ମୁଁ ୟାଠୁ ଦୂରେ ଦୂରେ ରହୁଥିଲି। ମୁଁ ତ ୟାକୁ ମୋ ନିଜ ପାଇଁ ବିପଦ ବୋଲି ଭାବୁଥିଲି, କିନ୍ତୁ ଦେଖ ତ କେତେ ସଫା ହୃଦୟ ୟାର। ୟାକୁ ଆମ ପାଇଁ କେତେ ଚିନ୍ତା ଅଛି ନା?
ଚଢ଼େଇଟି ଏକଥା ମନେ ମନେ ଭାବିଲା। ତାପରେ ଚିଲଟି ତାକୁ ପଚାରିଲା,
ତମେ କହୁଥିଲ କି ତମର ଅଣ୍ଡା ହେଇଛି ବୋଲି, ମାନେ ତମେ ଅଣ୍ଡା ଦେଇଛ ଆଉ ସେଥିରୁ ଛୁଆ ହବାର ଅଛି। ତ କେବେ ଖୁସି ଖବର ଶୁଣାଉଛ ତମେ? ଆଉ ଅଳ୍ପ ଦିନରେ ତମକୁ ଖୁସି ଖବର ଶୁଣେଇବି। ଆରେ ହଁ, ବହୁତ ଖୁସି ହେବି ଶୁଣିକରି। କେତେ ଭଲ ଲାଗନ୍ତି ନା ଛୋଟ ଛୋଟ ସୁନ୍ଦର ସୁନ୍ଦର ଚଢ଼େଇର ଛୁଆମାନେ।
ଏକଥା କହୁ କହୁ ଚିଲ ମୁହଁରୁ ଲାଳ ବାହାରିବା ଆରମ୍ଭ ହେଇଗଲା ଆଉ ତା ଭାବନାରେ ଚଢ଼େଇ ଛୁଆଙ୍କର ତାଜା ତାଜା ମାଂସ ଆସିବାରେ ଲାଗିଲା।
ତମର କଣ ହେଲା ବାନ୍ଧବୀ? ଆରେ, କିଛି ବି ହେଇନି, ମତେ ବା କଣ ହବ? ମୁଁ ତ ଭାବୁଥିଲି କି ତମର ଛୋଟ ଛୋଟ ଛୁଆ ହେବେ। ତ ମୁଁ ତାଙ୍କୁ ଉପହାରରେ କଣ ଦେବି?
ଆରେ, ତମେ କେତେ ଭଲ! ଦେଖ ତ, ମୋର ଛୁଆ ହବାର ଅଛି। ସବୁଦିନ ମୁଁ ତାଙ୍କୁ ବିପଦରେ ଛାଡ଼ି ଖାଇବା ଅନ୍ୱେଷଣରେ ଯାଏ। ଯେତେ ସବୁ ଚଢ଼େଇ ମୋର ଘର ପାଖାପାଖି ରହୁଛନ୍ତି, କେହି ବି ହେଲେ ମୋତେ କହିନାହାନ୍ତି କି ମୋର ଦେଖାଶୁଣା କରିବେ ବୋଲି। କିନ୍ତୁ ତମେ ତ ମୋର କେତେ ଯତ୍ନ ନଉଛ। ଭଲା କିଏ କଣ କେବେ ଚଢ଼େଇ ଆଉ ଚିଲର ବନ୍ଧୁତା ବିଷୟରେ ଶୁଣିଥିବ କି? ଥାଉ ଭଉଣୀ, ଏଇ ଦୁନିଆଟା ହିଁ ହଉଛି ଏମିତିକା। ଦୟା ତ କାହା ପାଖରେ ବି ନାହିଁ। କିଏ ବି ହେଲେ ହୃଦୟରେ କାହା ବିଷୟରେ ଭାବନ୍ତି ନାହିଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କିନ୍ତୁ ତମେ ଚିନ୍ତା କରନି, ମୁଁ ଅଛି ନା।
ଚଢ଼େଇଟିକୁ ଏକଥା ଶୁଣି ବହୁତ ଆଶ୍ୱସ୍ତ ଅନୁଭବ ହେଲା। ସେ ସବୁବେଳେ ବସି ଭାବେ, ଯେତେବେଳେ ତା ଛୋଟ ଛୋଟ ଛୁଆ ଅଣ୍ଡା ଭିତରୁ ବାହାରି ଆସିବେ ଆଉ ତାକୁ ଖାଦ୍ୟ ଅନ୍ୱେଷଣରେ ଯିବାକୁ ପଡ଼ିବ, ତାହେଲେ ସେ ନିଜ ଛୁଆଙ୍କୁ କାହାର ରକ୍ଷଣାବେକ୍ଷଣରେ ଛାଡ଼ିକି ଯିବ? ଏବେ ତାକୁ ଜଣା ପଡ଼ିଯାଇଥିଲା କି ତା ଛୁଆମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଚିଲ ପ୍ରସ୍ତୁତ ଅଛି। ସିଏ ସବୁବେଳେ ଚିଲକୁ ଦେଖା କରିବାକୁ ଆସେ ଆଉ ଆସି ତାର ବସାର ସାମ୍ନା ଡାଳରେ ବସି ତା ସହିତ ବହୁତ ସମୟ ପର୍ଯ୍ୟନ୍ତ ଗପେ। ସିଏ ସବୁବେଳେ ଯାଇ ତାକୁ କହୁଥିଲା, ଅଣ୍ଡାରୁ ଛୁଆ ବାହାରିବାକୁ ଆଉ କେତେ ଦିନ ବାକି ଅଛି। ଥରେ ଚଢ଼େଇଟି ଆସି ଚିଲକୁ କହିଲା,
ମୁଁ ତମକୁ ଗୋଟେ ଖୁସିର ଖବର ଶୁଣେଇବାକୁ ଆସିଛି। ଆରେ ବା ବା ବା, ତମେ ମା ହେଇଗଲ! ଏଇଟା ହିଁ ଖୁସି ଖବର ନା? କେତେ ଦିନରୁ ମୁଁ ଅପେକ୍ଷା କରି ରହିଥିଲି ଏ ଖୁସି ଖବର ଶୁଣିବାକୁ।
ଏମିତି ହିଁ ଦିନ ବିତିବାରେ ଲାଗିଲା। ଥରେ ଚଢ଼େଇଟି ଚିଲ ପାଖକୁ ଆସିଲା ଆଉ ସେ ଟିକେ ଚିନ୍ତିତ ଥିଲା। ସେ କହିଲା କି କିଛି ଦୂରରେ ତା ବଂଶର କିଛି ଚଢ଼େଇମାନେ ରହୁଛନ୍ତି, ତା ଭିତରୁ ଗୋଟେ ଚଢ଼େଇଟି ମରିଯାଇଛି। ସେଥିପାଇଁ ସେ ସେଇ ଚଢ଼େଇ ଘରକୁ ଦୁଃଖ ପ୍ରକାଶ କରିବାକୁ ଯିବାକୁ ଚାହୁଁଛି, କିନ୍ତୁ ତାହା ବହୁତ ଦୂର ରାସ୍ତା ଆଉ ସେ ନିଜ ଛୁଆମାନଙ୍କୁ ଛାଡ଼ିକି ଯାଇପାରିବନି। ଏଇଟା ହିଁ ସେଇ ମୌକା ଥିଲା। ଚିଲ ହଠାତ୍ କହିଲା,
ଆରେ, ଏଥିରେ ଚିନ୍ତା କରିବାର କଣ ଅଛି? ଏ ମାଉସୀ ତେବେ କୋଉଦିନ କାମରେ ଆସିବ? ମୁଁ ତ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମିଶିବି ନାହିଁ। ତମେ ଗୋଟେ କାମ କର, ତମେ ପରର ସାହାଯ୍ୟରେ ଗୋଟେ ଗୋଟେ କରି ଏଇଠିକି ନେଇ ଆସ। ଚାରିଟା ତ ଛୁଆ, ହଁ, ଏତେ ବଡ ବଡ ବସା, ମୁଁ ତାଙ୍କୁ ମୋ ପାଖରେ ରଖିଦେବି, ସୁରକ୍ଷିତରେ ବି ରହିବେ। ଆଉ ତମେ ଆରାମରେ ଆସ।
ଚଢ଼େଇଟିକୁ ଜଣାଥିଲା କି ସେ ନିଶ୍ଚୟ ତାର ସାହାଯ୍ୟ କରିବ। ସେ ସାଙ୍ଗେ ସାଙ୍ଗେ ନିଜ ବସାକୁ ଗଲା ଆଉ ଛୁଆମାନଙ୍କୁ ପ୍ରସ୍ତୁତ କରେଇଲା କି ସିଏ ତା ସହିତ ଚିଲ ବସାକୁ ଯିବେ। ଛୁଆମାନେ ଠିକ୍ ସେ ଉଡ଼ି ପାରୁନଥିଲେ, ସେଥିପାଇଁ ସେ ଥର ଥର କରି ନିଜ ପରର ସାହାରା ଦେଇ ସେମାନଙ୍କୁ ନେଇ ଚିଲ ବସାରେ ପହଞ୍ଚେଇ ଦେଲା। ଚିଲ ଯେତେବେଳେ ଛୁଆମାନଙ୍କୁ ଦେଖିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଖାଇଦେବା ପାଇଁ ଇଚ୍ଛା କରିଲା, କିନ୍ତୁ ଟିକେ ଅପେକ୍ଷା କରିବାକୁ ତ ଥିଲା। ସେ ସ୍ନେହର ସହ ଛୁଆମାନଙ୍କ ଉପରେ ନିଜ ପରକୁ ଆଉଁସି ଦେଲା।
ଆଚ୍ଛା ଭଉଣୀ, ମୁଁ ଚାଲିଲି ଏବେ। ମୋ ଛୁଆମାନଙ୍କୁ ଦେଖୁଥିବ, ଏମାନଙ୍କୁ ସମୟରେ ଖାଇବା ବି ଦେଇଦବ। ମୁଁ ଜଲ୍ଦି ପଳେଇ ଆସିବି।
ଆଉ ତାପରେ ଚଢ଼େଇଟି ଚାଲିଗଲା। ଏବେ ଚଢ଼େଇଟିକୁ ଯିବାର 10 ମିନିଟ୍ ବି ହେଇନଥିଲା କି ଚିଲଟି ତା ଛୁଆମାନଙ୍କୁ ଖାଇବା ଆରମ୍ଭ କରିଦେଲା। କିନ୍ତୁ ଚଢ଼େଇଟିର ଫେରିବା ପରେ ସିଏ ତାକୁ କ'ଣ ଜବାବ ଦେଇଥାନ୍ତା? ୟା ପାଇଁ ବି ସେ ଉପାୟ ଭାବି ଦେଇଥିଲା। ଚଢ଼େଇଟି ବି ତ ଆଜି ପର୍ଯ୍ୟନ୍ତ ତା ହାତରୁ ବଞ୍ଚିକି ଥିଲା। ଯୋଉଦିନ ଚଢ଼େଇଟି ଫେରିବାର ଥିଲା, ସେଇଦିନ ଚିଲଟି ନିଜ ବସା ପାଖରେ ଲୁଚିକି ବସିଗଲା। ତାହା ଏମିତି ଦେଖାଯାଉଥିଲା କି ବାହାରୁ ଦେଖିଲେ ଚିଲ ଦେଖାଯାଉନଥିଲା। ସିଏ ଏପଟ ସେପଟ ଦେଖିବା ପାଇଁ ଆରମ୍ଭ କରିଲା, କିନ୍ତୁ ନା ତାକୁ ନିଜ ଛୁଆମାନେ ମିଳିଲେ ଆଉ ନା ଚିଲ। ସେ ହଇରାଣ ହେଇ ଗଛ ପାଖରେ ପହଞ୍ଚିଗଲା। ଚିଲ ବସା ପାଖରେ ଲୁଚିକି ବସିଥିଲା। ଯେମିତି ହିଁ ଚଢ଼େଇଟି ସେ ବସା ଉପରେ ବସିଲା, ଚିଲ ହଠାତ୍ ବାହାରି ଆସି ତାକୁ ପଞ୍ଝା ମାରିଲା ଆଉ ଗୋଟିଏ ଥରକରେ ତାକୁ ମାରିଦେଲା। ପ୍ରିୟ ପିଲାମାନେ, ସମସ୍ତେ ଭରସାଯୋଗ୍ୟ ନୁହନ୍ତି। ଯେତେବେଳେ ଆମେ କାହା ସହିତ ବନ୍ଧୁତା କରୁ, ତାହେଲେ ଭଲ କି ପରଖିବା ଦରକାର ଆଉ ନିଜ ଗୁରୁଜନମାନଙ୍କୁ ପଚାରିବା କଥା କି ଏପରି ପିଲାଙ୍କ ସହ ସାଙ୍ଗ ହେବା ଉଚିତ ନା ନାହିଁ। ଆଉ ନିଜ ଆଖି ଆଉ କାନ ସର୍ବଦା ଖୋଲା ରଖିବା ଦରକାର, କାହିଁକି ନା ଆମ ଆଖପାଖରେ ସବୁବେଳେ